ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। ଗତକାଲି କରିଥିବା ଫୁଲ୍ ଡ୍ରେସ୍ ଫାଇନାଲ ରିହର୍ସାଲର ଆସିଥିଲା ଭିଡିଓ। କହିଲେ, ମିଶନ ପାଇଁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଭାଗ୍ୟଶାଳୀ। ଏକ୍ସିଓ ମିଶନରେ 14 ଦିନ ପାଇଁ ସ୍ପେସ୍ ଷ୍ଟେସନ ଯିବେ ଚାରି ଦେଶର ଚାରି ଜଣ ଆଷ୍ଟ୍ରୋନଟ୍। ହନିମୁନରେ ଯାଇ ସ୍ୱାମୀକୁ ହତ୍ୟା ମାମଲା, ଅଭିଯୁକ୍ତ ସୋନମକୁ କଷ୍ଟଡିରେ ନେଲା ଶିଲଂ ପୋଲିସ। ମେଘାଳୟ ଡିଜିପି କହିଲେ, ସ୍ୱାମୀ ରାଜାଙ୍କର ହତ୍ୟା ପଛରେ ଥିଲା ସ୍ତ୍ରୀର ସାଂଘାତିକ ଷଡ଼ଯନ୍ତ୍ର। ବୟଫ୍ରେଣ୍ଡ ସହିତ ଅନ୍ୟ ତିନି ଅଭିଯୁକ୍ତ ବି ଗିରଫ। 11 ବର୍ଷରେ ମୋଦି ସରକାର, ଦେଶରେ ସେବା, ସୁଶାସନ ଓ ଗରିବ କଲ୍ୟାଣର ସୁଫଳ ମିଳୁଛି କହିଲେ ପ୍ରଧାନମନ୍ତ୍ରୀ। ସରକାରଙ୍କ ସଫଳତା ରିପୋର୍ଟ କାର୍ଡ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। କହିଲେ, ଅନେକ ସାହସିକ ପଦକ୍ଷେପ ଆଣିଛି ବଡ଼ ପରିବର୍ତ୍ତନ। 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ଆଗକୁ ବଢୁଛନ୍ତି ସରକାର।